ବହୁ ପ୍ରତୀକ୍ଷିତ ବିଜୁ ପଟ୍ଟନାୟକ ଅଡିଟରିୟମ ଆଜି ଉଦ୍ଘାଟିତ ହୋଇଯାଇଛି। ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଏହି ଅଡିଟରିୟମ ରାୟଗଡ଼ା ସହର ଲୋକଙ୍କ ପାଇଁ ଆବଶ୍ୟକତା ପୂରଣ କରିବ ବୋଲି ଅତନୁ କହିଛନ୍ତି। ସେହିଭଳି ନବନିର୍ମିତ ଇନଡୋର ଷ୍ଟାଡିୟମ ମଧ୍ୟ କ୍ରୀଡ଼ାବିତମାନଙ୍କର କାର୍ଯ୍ୟରେ ଲାଗିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସନ୍ତାକାଲି 5ଟି ସଚିବ ଭିକେ ପାଣ୍ଡିଆନ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି। ସେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅନୁଧ୍ୟାନ କରିବେ ବୋଲି ଅତନୁ ସୂଚନା ଦେଇଛନ୍ତି। ଅପରପକ୍ଷରେ ରାୟଗଡ଼ା ଜିଲ୍ଲାରେ ଯୋଗାଣ ବିଭାଗ ପକ୍ଷରୁ ନୂତନ ଧାନ ଚାଉଳ ସଂରକ୍ଷଣ ଗୋଦାମ ନିର୍ମାଣ ନେଇ ସମୀକ୍ଷା ହୋଇଛି। ଏତଦ୍ ବ୍ୟତୀତ ସମବାୟ ବିଭାଗକୁ ଅଧିକ ସୁଦୃଢ଼ କରିବା ପାଇଁ ନୂତନ କେନ୍ଦ୍ରୀୟ ସମବାୟ ଖୋଲିବାକୁ ବିଚାର ଚାଲିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହି ଅବସରରେ ଆଜି ଦଳୀୟ ନେତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ ଦଳର ସାଂଗଠନିକ କାର୍ଯ୍ୟକ୍ରମ ଆଲୋଚନା ହୋଇଥିଲା। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।